ମିଶନ ଓଡ଼ିଶା ପାଇଁ ପ୍ରସ୍ତୁତ ହେଲା ବିଜେପିର ବ୍ଲୁ-ପ୍ରିଣ୍ଟ୍। ରାଉରକେଲାରେ ବିଜେପି ଓ ସଂଘ ପରିବାର ସଦସ୍ୟଙ୍କ ମାନସମନ୍ଥନ ପରେ ତିଆରି ହୋଇଛି 24 ରୋଡ୍ ମ୍ୟାପ୍। ଓଡ଼ିଶାର 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ଆସିବେ 21 କେନ୍ଦ୍ରୀୟ ନେତା। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପ୍ରଚାର ପାଇଁ ଓଡ଼ିଶା ଆସିବେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହି ବିଜେପି ଓ ସଂଘ ପରିବାର ଭିତରେ ସମନ୍ୱୟ ପାଇଁ ଷ୍ଟ୍ରାଟାଜି ପ୍ରସ୍ତୁତ କରିବେ ଆରଏସ୍ଏସ୍ର ସହ କାର୍ଯ୍ୟବାହ ଦତ୍ତାତ୍ରେୟ ହୋସବଲେ।
ରାଉରକେଲାରେ ବିଜେପି ଓ ସଂଘ ପରିବାରର ମାନସମନ୍ଥନ। ତିଆରି ହେଲା 2024 ପାଇଁ ରୋଡମ୍ୟାପ୍। ପ୍ରସ୍ତୁତ ହେଲା ବିଜେପିର ମିଶନ ଓଡ଼ିଶା ବ୍ଲୁ-ପ୍ରିଣ୍ଟ୍। ରାଉରକେଲାରେ ଆରଏସ୍ଏସ୍ର ଟପ୍ ଲିଡର ଓ ରାଜ୍ୟ ବିଜେପିର ଛାମୁଆ ନେତାଙ୍କର ରୁଦ୍ଧଦ୍ୱାର ବୈଠକରେ ପ୍ରସ୍ତୁତ ହୋଇଛି 2024 ନିର୍ବାଚନ ପାଇଁ ରଣନୀତି। ଆଗାମୀ ଦିନରେ ଓଡ଼ିଶା ଦଖଲ ପାଇଁ ଯୋଜନା ତିଆରି କରିଛି ବିଜେପି। ରାଜ୍ୟ ବିଜେପିର ସମସ୍ତ ପଦାଧିକାରୀ, ବିଭିନ୍ନ ମୋର୍ଚ୍ଚାର ନେତାଙ୍କ ସହ ଆଲୋଚନା କରିଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟରେ 147 ବିଧାନସଭାକୁ ଫୋକସ୍ କରିବ ବିଜେପି ଏବଂ 16ରୁ ଅଧିକ ଲୋକସଭା ଆସନ ଜିତିବାକୁ ଦଳ ଲକ୍ଷ୍ୟ ରଖିଛି। ରାଜ୍ୟର ଚାଷୀ, ମହିଳା, ଯୁବକ ଏବଂ ଗରିବ ଏହି ଚାରି ବର୍ଗଙ୍କୁ ଅଧିକ ଫୋକସ୍ କରାଯିବ। ରାଜ୍ୟ ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଇବାକୁ ଦଳ ନିଷ୍ପତ୍ତି ନେଇଛି। ଏଥିସହ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସହ ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବେ ବିଜେପି ନେତା ଓ କର୍ମୀ।
ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯାହା ଯାହା ଆବଶ୍ୟକ ସେ ବିଷୟକୁ ଭାରତୀୟ ଜନତା ପାର୍ଟି ପ୍ରାୟୋରିଟିରେ କରିବ। ଓଡ଼ିଶା ଯେଉଁ ଆଜି ବିକାଶର ବହୁତ ପଛରେ ଅଛି, ତାକୁ ତ୍ୱରାନ୍ୱିତ କରିବ। ଏ ସଂକଳ୍ପ ନେଇକି ଆଜି ଆମର ଏ ବୈଠକ ସମାପ୍ତ ହୋଇଛି।
ଗୋଟିଏ ଜିନିଷ କୁହାଗଲା ଯେ ଲୋକଙ୍କର ସମ୍ପର୍କରେ ଥାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ବଡ଼ ମିଟିଂ ହଉ ଛୋଟ ମିଟିଂ ହଉ, କିନ୍ତୁ ଲୋକଙ୍କ ସାଙ୍ଗରେ ରୁହନ୍ତୁ। ଏଥର କେବଳ ଲୋକସଭା ନାହିଁ, ବିଧାନସଭା ଉପରେ ବି ଗୁରୁତ୍ୱ ଦିଆଯିବ। ଓଡ଼ିଶା ରାଜ୍ୟ ଭିତରେ ଆମର ସରକାର ହେବ, ଆଉ ତା ଛଡ଼ା 16ରୁ ଅଧିକ ଲୋକସଭା ଆସନ ଆମେ ଜିତିବୁ।
ସେହିଭଳି ଚଳିତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଓଡ଼ିଶା ଆଣି ବିରାଟ ସମାବେଶ କରିବାକୁ ରାଜ୍ୟ ବିଜେପି ଯୋଜନା ରଖିଛି। ଏଥିସହ ରାଜ୍ୟର 21 ସଂସଦୀୟ କ୍ଷେତ୍ରକୁ ପ୍ରଚାର ପାଇଁ ଆସିବେ 21 କେନ୍ଦ୍ରୀୟ ନେତା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହି ବିଜେପି ଓ ସଂଘ ପରିବାର ଭିତରେ ସମନ୍ୱୟ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ଆରଏସ୍ଏସ୍ର ସହ କାର୍ଯ୍ୟବାହ ଦତ୍ତାତ୍ରେୟ ହୋସବଲେ। ବିଶେଷ କରି ବୁଥ୍ ସ୍ତରରେ କିଭଳି ସଂଗଠନ ଚଳଚଞ୍ଚଳ ହେବ ତା ଉପରେ ବେଶୀ ଗୁରୁତ୍ୱ ଦେଉଛି ବିଜେପି। ଏହି ବୈଠକରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଉପସ୍ଥିତି ସଂକେତ ଦେଉଛି ଯେ ଓଡ଼ିଶା ଦଖଲ ପାଇଁ କେତେ ସିରିୟସ୍ ରହିଛି ବିଜେପି।
ଗୋଟେ ଯୋଜନାବଦ୍ଧ ଭାବରେ ଆମେ 21ଟା ବିଧାନସଭାରେ, 21ଟା ଲୋକସଭାରେ 21ଟା କେନ୍ଦ୍ରୀୟ ନେତା ହେବେ। ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ, ଆମର ଯୋଗୀ ସମସ୍ତେ ଆସିବେ।
ରାଉରକେଲାରେ ବିଜେପିର କେନ୍ଦ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ସହ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ, ସହପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ବସନ୍ତ ପଣ୍ଡା ଓ ଦଳୀୟ ବିଧାୟକଙ୍କ ସହ ମୋଟ 40 ଜଣ ନେତାଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏହି ଚିନ୍ତନ ବୈଠକ। ରାଉରକେଲାରୁ ଅଶୋକ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ, ନ୍ୟୁଜ୍ 7।